ହେଲେ ବିଜେଡି ବିଜେପି ଭାଇ ଭାଇ, ଓଡ଼ିଶାକୁ ଗଲେରେ ଭାଇ ଖାଇ। ନିରାଟ ସତ କଥା। ଏବେ ଆସିଥିଲେ ହୋମ ମିନିଷ୍ଟର ଏବଂ ନବୀନ, ଦୁଇ ଜଣ ଯାକ ବସିକରି ଆଲୋଚନା କଲେ, କଣ ଦେଲେ ଓଡ଼ିଶାକୁ? ଅଧା ଘଣ୍ଟା ତ ଆଲୋଚନା କଲେ, କହୁନାହାନ୍ତି। ଓଡ଼ିଶାର ମାନ ସମ୍ମାନ ଗୌରବ ଏତେ ରଖିକରି ଆସୁଥିଲା, ତାର ପରମ୍ପରା ବଜାୟ ରଖିକରି ଆସୁଥିଲା। ଆଜି ସେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ଯୋଉଟା ଓଡ଼ିଶାକୁ ଲୋକେ ଜାଣୁଥିଲେ ଭାରତବର୍ଷରେ, ଭାରତ ବାହାରେ, ଆଜି ସେଟା ମାନ ସମ୍ମାନ ଏବଂ ଓଡ଼ିଆ ଜାତିର ଟେକ ଆଜି ନଷ୍ଟ ହେବାକୁ ଯାଉଛି। ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ମାତ୍ର ଆଦିବାସୀ ବହୁ ଜିଲ୍ଲାରେ ଗୋଟିଏ ବି ଆଜି ପର୍ଯ୍ୟନ୍ତ ଶିଳ୍ପ କାରଖାନା ହେଇପାରିଲା ନାହିଁ। ଆଜି ଆଡ଼ିବନ୍ଧ ବାନ୍ଧିବା ପାଇଁ ନଦୀରେ କହିକିରି ଗଲେ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ 24 ବର୍ଷରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଯେମିତି ଜାଣିଥିବେ ଆଦିବାସୀ ଦିବସ। ଆଜି ବିଶ୍ୱ ଆଦିବାସୀ ଦିବସରେ ଆମ ସାଙ୍ଗରେ ଅଛନ୍ତି ରାଜ୍ୟର କଂଗ୍ରେସର ସଭାପତି ଶରତ ପଟ୍ଟନାୟକ। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ବୁଝିବା ଯେ ଆଜି ଦିବସରେ କଣ ପାଇଁ ମୟୂରଭଞ୍ଜ ଗସ୍ତ କରିଛନ୍ତି ଆଉ କଣ ତାଙ୍କର ଆଗାମୀ ଲକ୍ଷ୍ୟ ଅଛି। ସାର୍, ଆପଣଙ୍କୁ କୋଣାର୍କ ଲାଇଭକୁ ସ୍ୱାଗତ କରୁଛି। ଆଜି ଯୋଉ ଆଦିବାସୀ ଦିବସ ଅଛି, କଣ ଆଜି ଆଭିମୁଖ୍ୟ ଥିଲା ଆପଣଙ୍କର?
ଧନ୍ୟବାଦ। ଆଜି କଂଗ୍ରେସ ଦଳ ତରଫରୁ ଆଦିବାସୀ ଗୌରବ ଦିବସ ପାଳନ କରାଯାଉଛି। ଆଜି ସାରା ଭାରତ ବର୍ଷରେ ପାଳନ କରାଯାଉଛି, ଓଡ଼ିଶାରେ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ମୁଁ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିକିରି ଆସିଲି। ମୋର ଆଦିବାସୀ ଭାଇମାନଙ୍କ ସହିତ ମିଶିକରି ତାଙ୍କ ସାଙ୍ଗରେ ଯୋଉ ଆଦିବାସୀ ଭାଇମାନଙ୍କର ଯୋଉଟା କଂଗ୍ରେସ କରିକିରି ଆସିଥିଲା ତାଙ୍କ ପାଇଁ ସବୁ କିଛି, ଆଜି ଯୋଉ ଭାଜପା ସରକାର କେନ୍ଦ୍ରରେ ଅଛି, ସେମାନେ ତାକୁ କ୍ଷୁଣ୍ଣ କରିବା ପାଇଁ ଚିନ୍ତା କରୁଛନ୍ତି। କେବେ ବି ସେଟାକୁ ଆମେ କ୍ଷୁଣ୍ଣ କରିବାକୁ ଦେବୁ ନାହିଁ। ଆଦିବାସୀ ନ୍ୟାଯ୍ୟ ଦାବି ଯୋଉଟା ଆଦିବାସୀ ଭାଇମାନଙ୍କର ଅଛି, ତାକୁ ଆମେ ପୂର୍ଣ୍ଣ ଭାବେ ସମର୍ଥନ କରିବୁ। ତେଣୁକରି ଆଜି ଗୌରବ ଆଦିବାସୀ ଦିବସ ଦିନ ଆଜି ବିଶିଷ୍ଟ ନେତା, ଆଦିବାସୀ ନେତାମାନଙ୍କୁ ଆଜି ସମ୍ମାନିତ କରାଗଲା ଏବଂ ଆଜି ସବୁ ଷ୍ଟାଚୁରେ ଫୁଲହାର ଦିଆଗଲା। ଏବଂ ବର୍ତ୍ତମାନ ଆଉ ଗୋଟେ ଜାଗା ଆମର ମିଟିଂ ରଖିଛନ୍ତି, ଆମେ ସେଠିକି ଯାଉଛୁ ଏବଂ ସେ ଆଦିବାସୀ ଭାଇ ଘରେ ଆଜି ଖାଇବାର ପ୍ରୋଗ୍ରାମ ବି ଅଛି। ଆଉ ତାଙ୍କର ଯୋଉ ମଶାଲ ଯାତ୍ରା ବାହାରିବେ, ସେଥିରେ ବି ଆମେ ସାମିଲ ହେବୁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ରଖୁଛୁ।
ସାର୍, ଆପଣ ମୁଖ୍ୟତଃ ଆପଣ ଯେ କହୁଥିଲେ ଯେ ଆପଣ ଆଦିବାସୀ ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗ ହେଇ ରହିଛନ୍ତି, ସେ ବିଷୟରେ କଣ କହିବେ? କେମିତି ଆପଣ 24 ବର୍ଷ
ଏହା ମୁଁ କହୁଛି, ବିଜେଡି ସରକାର ଦୀର୍ଘ 24 ବର୍ଷ ସରକାର, ବିଜେଡି ଏବଂ ବିଜେପି 9 ବର୍ଷ ଶାସନ କ୍ଷମତାରେ ରହିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ସେଇ ମୁଖ୍ୟମନ୍ତ୍ରୀ ରହିଛନ୍ତି 24 ବର୍ଷ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଯାହା କରିବା କଥା, ମୟୂରଭଞ୍ଜ ଜିଲ୍ଲା ପାଇଁ ଯାହା କରିବା କଥା କରିପାରିଲେ ନାହିଁ। ଅତି ଦୁଃଖର କଥା। ବୁଢ଼ାବଙ୍ଗଲ ଯୋଉଟା ଅଛି, ଦିଟା ନଦୀବନ୍ଧ ବାନ୍ଧିବା ପାଇଁ କହିଥିଲେ କି ନାହିଁ? ଆଡ଼ିବନ୍ଧ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜବାବ ଦେଇଥିଲେ, କାହିଁକି କଲେ ନାହିଁ? ଆଜି 24 ବର୍ଷ ହେଇଗଲା। ସ୍ପିନିଂ ମିଲ୍ ଥିଲା, ଆୟୁର୍ବେଦିକ ଥିଲା, ସବୁ ଏଠୁ କାହିଁକି ଉଠେଇ ନେଲେ? ଆଦିବାସୀ ଭାଇମାନେ ଶାନ୍ତ ଶିଷ୍ଟ ଲୋକ, ତୁମେ ଚୁପଚାପ ହେଇକି ଥିବେ ବୋଲି ସେମାନେ ମନ ଇଚ୍ଛା କରୁଥିବେ ଏଠି। ଆଉ ଆଦିବାସୀ ଭାଇମାନେ କଣ ସହିଦ ରହିଥିବେ? ଯୋଉ କଂଗ୍ରେସ ଲଢେଇ କରୁଥିଲା ଆଦିବାସୀ ଭାଇମାନଙ୍କୁ ନେଇକି, ଯୋଉ ସ୍ୱାଧୀନତା ସଂଗ୍ରାମରେ ଯୋଉ ଭାଇମାନେ ଆମର ଆଦିବାସୀ ଭାଇ ବିର୍ସା ମୁଣ୍ଡାଠୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଯୋଉମାନେ କାମ କରୁଥିଲେ, ଆଦିବାସୀ ଲଢେଇ କରୁଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ, ଏଇ ମୟୂରଭଞ୍ଜ ପବିତ୍ର ମାଟିରୁ ଯୋଉ ବୀରମାନେ ଆଦିବାସୀ ଭାଇମାନେ ଲଢେଇ କରିକି ଦେଶକୁ ସ୍ୱାଧୀନ ଆଣିଥିଲେ, ସେମାନଙ୍କୁ ଆଜି ଆମେ ଆଜି ଆଦିବାସୀ ଗୌରବ ଦିନ ତାଙ୍କୁ ନମସ୍କାର କରି ଆଜି ଆମର କାର୍ଯ୍ୟକ୍ରମ ମାନେ ଆମେ ଆରମ୍ଭ କରୁଛୁ।
ସାର୍, ଆପଣ ଗୋଟେ ବାସ୍ତବରେ ଗୋଟେ କଥା କହିଲେ ଯେ କଂଗ୍ରେସ ଇଏ ବିଜେପି ବିଜେଡି ଭାଇ ଭାଇ ଗୋଟେ ଆପଣ ଗୋଟେ କହିଲେ,
ଆଜି 16 ଲକ୍ଷ ହଁ ନହେଲେ ବିଜେଡି ବିଜେପି ଭାଇ ଭାଇ, ଓଡ଼ିଶାକୁ ଗଲେରେ ଭାଇ ଖାଇ। ନିରାଟ ସତ କଥା। ଯଦି ଓଡ଼ିଶାରେ ଯଦି ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଆଜି ହେଇପାରିଥାନ୍ତା, କାହିଁକି କଲେ ନାହିଁ? ଯୋଉ ଓଡ଼ିଶାର ମାନ ସମ୍ମାନ ଗୌରବ ପରମ୍ପରା ରହିଛି, ଐତିହ୍ୟ ରହିଛି, ଯୋଉ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ଭାବରେ ଜାଣିଛନ୍ତି ସାରା ଭାରତ ବର୍ଷରେ, ଭାରତ ବାହାରେ, ଆଜି କାହିଁକି ସେ ଓଡ଼ିଶାକୁ ଲୋପ କରିବାକୁ ଏମାନେ ବସିଛନ୍ତି? କି ଅଧିକାର ସେମାନଙ୍କର?
କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆମେ ସମାନ ଦୂରତା କଂଗ୍ରେସ ଏବଂ ବିଜେପି ପାଖରୁ ମନେ ରଖୁଛୁ, ସେଟା କଣ କହିବେ?
ସମାନ ବିଜେଡି ଆଉ ବିଜେପି, ବିଜେଡି କହୁଛି ସମାନ ଦୂରତା, ଇକ୍ୱାଲ ଡିଷ୍ଟାନ୍ସ। ବର୍ତ୍ତମାନ ଏକା ସାଙ୍ଗରେ ପାର୍ଲାମେଣ୍ଟରେ ସେମାନେ ସମର୍ଥନ କରୁଛନ୍ତି, ହୁଇପ୍ ଜାରି କରୁଛନ୍ତି, ବିଜେପିକୁ ସମର୍ଥନ କରୁଛନ୍ତି ବିଲରେ। ଆଉ କଣ ପ୍ରମାଣ ଦରକାର? ବିଜେପି ଏବଂ ବିଜେଡି ଭାଇ ଭାଇ ଦି ଜଣ ମିଶିକିରି ଅଛନ୍ତି, ମିଶିକିରି ରହିବେ। ଇଲେକ୍ସନ ମଧ୍ୟ ମିଶିକିରି ଲଢି ପାରନ୍ତି, କିମ୍ବା ନହେଲେ ଫ୍ରେଣ୍ଡଲି ମ୍ୟାଚ୍ ଲଢିବେ।
ଆପଣଙ୍କୁ କଣ ଲାଗୁଛି କି ଯୋଉ INDIA ହେଲା ଆପଣଙ୍କର, ସେଥିରେ ବିଜେଡି ନ ମିଶିବାରୁ ଆପଣଙ୍କ ଟିକେ ଖବରଟା ବଢି
ସେମିତି କିଛି କ୍ଷୋଭ ନାହିଁ। ବିଜେଡି କହିବେ ଆସିଲେ କେତେ, ନ ଆସିଲେ କେତେ, we don't bother.
ତାହେଲେ ଆମେ 2024 ଇଲେକ୍ସନରେ କଂଗ୍ରେସକୁ କୋଉ ଜାଗାରେ ଦେଖିବା ପାଇଁ?
ଓଡ଼ିଶାରେ ନିଶ୍ଚିତ ଭାବରେ ଲୋକମାନେ, ଓଡ଼ିଶାର ଜନସାଧାରଣ ମୁହଁ ଫେରେଇଲେଣି ବିଜେଡିଠୁ, ବିଜେପିଠୁ। ଯୋଉମାନେ ବିଜେପି ଯୋଉ କେନ୍ଦ୍ର ସରକାର ଅଛି, କହୁଥିଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ ଆମେ ରଖିବୁ, କୁଆଡେ ଗଲା? 200 ଟଙ୍କା ଟମାଟୋ କିଲୋ, କିରୋସିନି 110 ଟଙ୍କା 20 ଟଙ୍କା। ଏଇଟା ହେଲା ବିଜେପି। ଆଉ ଏଠି ନିରବ ଦ୍ରଷ୍ଟା ଭାବେ ବିଜେଡି ଚୁପ୍ ହେଇକି ରହିଛି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି, ଚିଟଫଣ୍ଡ କେସ୍ ଆଜି ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ, ହଜାର ହଜାର ଲୋକର ପଇସା ଫେରନ୍ତ ପାଇପାରିଲେ ନାହିଁ, mine scam, chit fund scam, କେତେ କଥା ବୁଝିବେ?
ସେଥିପାଇଁ ସେ ତାଙ୍କୁ ଡର ଲାଗୁଛି, ସେଥିପାଇଁ ସେମାନେ ବାଧ୍ୟ ହୋଇ ବିଜେପିକୁ ସମର୍ଥନ କରୁଛନ୍ତି। ଏବେ ଆସିଥିଲେ ହୋମ ମିନିଷ୍ଟର ଏବଂ ନବୀନ, ଦୁଇ ଜଣ ଯାକ ବସିକରି ଆଲୋଚନା କଲେ, କଣ ଦେଲେ ଓଡ଼ିଶାକୁ? ଅଧା ଘଣ୍ଟା ତ ଆଲୋଚନା କଲେ, କହୁନାହାନ୍ତି। ସେଥିପାଇଁ ଏମାନେ କେବଳ ଖାଲି ନୂଆ ବୋଲି ଭୋଟ ନେବା ପାଇଁ ଗୋଟେ ଯୋଜନା କରନ୍ତି, ଯୋଜନା ଉପରେ ଯୋଜନା, ଏବଂ ଭୋଟ ସରିଗଲେ ଯେସାକୁ ତେସା। ଓଡ଼ିଶାବାସୀ ବସିଥାଅ, ଇଲେକ୍ଟ୍ରିକ ବିଲ୍ ବଢ଼ିଲେ ବି ଶୁଣିବେ ନାହିଁ, ଦରଦାମ ବଢ଼ିଲେ ବି ଶୁଣିବେ ନାହିଁ, ରାସ୍ତାଘାଟ ଏପଟ ସେପଟ ହେଲେ ବି ଶୁଣିବେ ନାହିଁ, କୌଣସି କଥା ଶୁଣିବେ ନାହିଁ ସେମାନେ। ତେଣୁକରି ଏ ବିଜେଡି ବିଜେପିକୁ ବରଖାସ୍ତ କରି ଓଡ଼ିଶାରେ ପୁଣି ଥରେ କଂଗ୍ରେସ ସରକାର କେମିତି ପ୍ରତିଷ୍ଠା ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ବିଜେଡି ବିଜେପିର ବିକଳ୍ପ ହେଉଛି କଂଗ୍ରେସ ଦଳ, ଗୋଟେ ମାତ୍ର ଦଳ। ତାଙ୍କର ଆଶୀର୍ବାଦରେ ଆଗାମୀ ଦିନରେ 2024ରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଯେମିତି ଆପଣ ଶୁଣୁଥିଲେ, ଶରତ ପଟ୍ଟନାୟକ କହୁଥିଲେ 2024 ଇଲେକ୍ସନରେ ନିଶ୍ଚିତ ଭାବେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। ଆମେ ବି ଆଶା କରୁଛେ ତାଙ୍କର ସଫଳ ହଉ। ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।